ଇଏ ଆମ ଗାଁର ଅଙ୍କୁର ମ୍ୟାନ୍, ଯିଏକି ଭଲ ବ୍ୟାଡମିଣ୍ଟନ ପ୍ରଦର୍ଶନ କରନ୍ତି। ପାନ ସଫଳ ଖାଇକି ଦାନ୍ତ ଧଳା କରିଦେଇଛନ୍ତି।
ପାନ ସଫଳ, ମୁଁ ପାନ ସଫଳ ନେଇଛି।
ଆଉ ଇଏ ହେଉଛନ୍ତି ଆମର ନଛିଆ ଭାଇ, କୃଷକଙ୍କର ପୁଅ, ଆମ ଗ୍ରାମର ବଡ଼ କୃଷି ଚାଷୀଙ୍କର ଛୋଟ ବାଚି। ମୁହଁଟା ଟିକେ ଦେଖାନ୍ତୁ ତ, ସୁନ୍ଦରିଆ ଗୁଲଗୁଲିଆ ମୁହଁଟା। ହଁ।
ଏମିତି ଏମିତି ମରା ତାପରେ ଆମେ ମଇଦାନକୁ ଓହ୍ଲେଇବା।
ତାପରେ ଆମେ ମଇଦାନକୁ ଓହ୍ଲେଇବୁ। ଏଇ ଆମର ବ୍ୟାଡମିଣ୍ଟନ ଡ୍ୟାନ୍ସର ଖେଳାଳି ପୁଚୁଚ ଗେମଣି। ଏଠି ମଧ୍ୟ ଚଷମା ଖିଆ ଗୋଟେ ପିଲା ଆମର ପଳେଇ ଯାଇଛି ବ୍ୟାଡମିଣ୍ଟନ ଖେଳିବାକୁ, ଯାହାକି ତାକୁ ବଲ୍ ଦେଖାଉନି ରାତିରେ। ଏକର ବଇଛନ୍ତି ଆମର ବେଷ୍ଟ ବ୍ୟାଡମିଣ୍ଟନ ପ୍ଲେୟାର। ଇଏ ହେଉଛନ୍ତି ସେଇ ପିଲା ଅଙ୍କୁରା, ଖେଳୁନାହାନ୍ତି, ବ୍ୟାଡମିଣ୍ଟନ ଧରିକି ବୁଲୁଛନ୍ତି।
ତାପରେ ମୁଁ ମଇଦାନକୁ
ଯାହାକି କାନ୍ଦି ପକେଇଲେଣି ଖେଳିବା ପାଇଁ, କିନ୍ତୁ ତାଙ୍କର ସାଙ୍ଗ ପ୍ଲେୟାର ମିଳୁନାହାନ୍ତି, ମନ ଦୁଃଖରେ କାନ୍ଦୁଛନ୍ତି।
ମଇଦାନକୁ ଓହ୍ଲେଇବୁ। आएंगा, जाएगा, मतलब आएगा। मैदान का ओलाता ना।
कौन मदना मिलता नहीं, कौन सा भाषा है रे बबुआ?
ये होची इंग्लिश।
पुष्पा झुकेगा नहीं साला।
पुष्पा हारेंगा नहीं, अभी तो झुकेगा।
कभी कभी खेल में गलती होती है। दूसरे बार पॉइंट हो गया। नाइट में मस्ती चल रहा है। संडे के रात में जो बैडमिंटन का खेलने का जो मजा आता है, बेहतरीन। ये भाई
जाने खाची ये काम बताए ना क्या?
ଏଠି ମଧ୍ୟରେ ଆମର ବଡ଼ ଭାଇନ ଆସିଛନ୍ତି ଓଢ଼ଣା ପକେଇ ବ୍ୟାଡମିଣ୍ଟନ ଖେଳିବା ପାଇଁ। ଆଜି ବୋଦା ଜନ୍ମ ପାଇଯାଇଛନ୍ତି, ଝିଅ କାଟି କାଟି ଏଇ ନାଇଟି ନେଇକି ଆଇଛନ୍ତି ସାଙ୍ଗରେ ପକେଇକି। ଆଜି ବ୍ୟାଡମିଣ୍ଟନ ଖେଳିବେ ରାତିରେ। ଚିକେନ ଝୋଳର ବ୍ୟବସ୍ଥା ହେଉଛି। ଦେଖନ୍ତୁ କୋଉ ଭଳି ସିଏ ନାଇଣ୍ଟି ଆଣି ରଖିଛନ୍ତି ଏଠି ଛୁପେଇକି ପିଇବେ ବୋଲି। ज्यादा कलेक्शन हो गया क्या? खेल का मजा लो। अभी टाइम अप।